ଜାଣିଥିଲେ ଡିଭିଲିୟର୍ସ ବିରାଟ ଖେଳିବେ ବଡ଼ ଇନିଂସ, ଗର୍ଜିଲା କୋହଲିଙ୍କ ବ୍ୟାଟ୍। 2 ବର୍ଷ ପରେ ବିରାଟ ଶତକ। ପୁରୁଣା ଫର୍ମକୁ ଫେରିଲେ କୋହଲି, ବିସ୍ଫୋରକ ଶତକ ସହ ସମାଲୋଚକଙ୍କ ମୁହଁ କଲେ ଚୁପ୍। ଆଉ ଏହା ସହ ରଚିଛନ୍ତି ଅନେକ ନୂଆ ରେକର୍ଡ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ଶତକର ପ୍ରଶଂସାରେ ଏବେ ଶତମୁଖ କ୍ରିକେଟର ଓ କ୍ରିକେଟ ପ୍ରେମୀ। 1020 ଦିନ ପରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଛି ବହୁ ପ୍ରତୀକ୍ଷିତ ଶତକ। ତେବେ ବିରାଟଙ୍କ ଏହି ଶତକକୁ ନେଇ କେବଳ ଭାରତୀୟ କ୍ରିକେଟ ପ୍ରଶଂସକ ନୁହେଁ, ବରଂ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ବିରାଟଙ୍କ ଶତକକୁ ନେଇ ସୋସିଆଲ ମିଡିଆରେ ପୁରୁଣା ଫଟୋ ସେୟାର କରିବା ସହ ଡିଭିଲିୟର୍ସ କହିଛନ୍ତି, ମ୍ୟାଚ୍ ପୂର୍ବଦିନ କୋହଲିଙ୍କ ସହ କଥା ହୋଇଥିଲି, ଲାଗୁଥିଲା କିଛି ତ ଗୋଟେ ବଡ଼ ହେବାକୁ ଯାଉଛି। ବହୁତ ଭଲ ଖେଳିଲ ବନ୍ଧୁ, ତୁମ ଇନିଂସ ଦେଖି ନାଚିବାକୁ ଇଚ୍ଛା ହେଉଛି, କି ଚମତ୍କାର ଖେଳ। କ୍ରିକେଟ ଜଗତରେ ଡିଭିଲିୟର୍ସ ଓ କୋହଲି ବେଶ ଭଲ ବନ୍ଧୁ ଭାବେ ଜଣାଶୁଣା। ଉଭୟ ପରସ୍ପରକୁ ବିଭିନ୍ନ ସମୟରେ ଉତ୍ସାହିତ କରିଥାନ୍ତି। କେବଳ ଡିଭିଲିୟର୍ସ ନୁହନ୍ତି, ସୁରେଶ ରୈନା, ଭିଭିଏସ୍ ଲକ୍ଷ୍ମଣ, ହରଭଜନ ସିଂ, ଶୋଏବ ଅଖ୍ତରଙ୍କ ଭଳି ପୂର୍ବତନ ଖେଳାଳି କୋହଲିଙ୍କ ବିସ୍ଫୋରକ ଇନିଂସକୁ ପ୍ରଶଂସା କରିଛନ୍ତି। ତେବେ କୋହଲିଙ୍କ ଶତକକୁ ନେଇ ସାଥୀ ଖେଳାଳି ରାହୁଲ କହିଛନ୍ତି, ଏହା ଆମ ଟିମ୍ ପାଇଁ ଶୁଭ ସଂକେତ।
Virat scoring runs is a huge bonus for the team, and जिस तरीके से उन्होंने आज खेला, it'll obviously, I know that he's obviously very, very pleased with how he batted today, and जो वो अपने गेम पे काम करते आ रहे हैं पिछले 2-3 सीरीज से, and that is worked beautifully today. And as a team as well, it's important कि हर प्लेयर को वर्ल्ड कप जाने से पहले you get enough time in the middle. अगर आप ऐसे 2-3 इनिंग्स खेलते हो तो आपका कॉन्फिडेंस ऊपर रहेगा, तो then it gives us the best chance to be our best self in the World Cup. So really happy that he could play that way. And आप जानते हैं विराट कोहली को, आप सबने इतने इतने सालों से देखते आ रहे हो। ऐसे नहीं कि अगर ओपनिंग करेंगे तभी वो 5 शतक मारेंगे, अगर नंबर 3 पे भी खेलेंगे वो 6 या 7 भी बना सकते हैं। It's all about roles और किसका क्या रोल है टीम में। एंड he played today, जो रोल था उनका, he played it beautifully. Next series में हम जब खेलेंगे, if his role is different, he will do that with his best performance, and we all know that, we've seen that over the years, so there's no question mark about that. Yeah, obviously.
ଏହି ଶତକ ସହ କୋହଲି ଅନେକ ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଏହି ଶତକ ସହ ଅନ୍ତର୍ଜାତୀୟ କ୍ରିକେଟରେ 71ତମ ଶତକ ହାସଲ କରିବା ସହ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରିକି ପଣ୍ଟିଂଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ରିକି ପଣ୍ଟିଂ 71ଟି ଶତକ ମାରିଥିବା ବେଳେ କୋହଲି ମଧ୍ୟ ସମାନ 71ଟି ଶତକ ହାସଲ କରିଛନ୍ତି। କୋହଲିଙ୍କ ଉପରକୁ କେବଳ ସଚିନ ତେନ୍ଦୁଲକର ହିଁ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ 100ଟି ଶତକ ହାସଲ କରିଛନ୍ତି। ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ଏହା କୋହଲିଙ୍କର ପ୍ରଥମ ଶତକ। 122 ରନ୍ର ଅପରାଜିତ ଇନିଂସ ଖେଳିଥିବା କୋହଲି ଅନ୍ତର୍ଜାତୀୟ ଟି-20ରେ ଭାରତ ପକ୍ଷରୁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ରହିଥିଲା। ଏହା ସହ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଛକା ମାରିବାରେ ମଧ୍ୟ ଶତକ ହାସଲ କରିଛନ୍ତି କୋହଲି। ରୋହିତଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ କୋହଲି ଟି-20ରେ 100ରୁ ଅଧିକ ଛକା ମାରିଛନ୍ତି। ସେହିଭଳି ଚୌକା ମାରିବାରେ ମଧ୍ୟ କୋହଲି ତୃତୀୟ ସ୍ଥାନକୁ ଉଠିଛନ୍ତି। ଅନ୍ୟପଟେ ଶତକ ହାସଲ ପରେ ଏହାର ଶ୍ରେୟ ପତ୍ନୀ ଅନୁଷ୍କା ଓ ଝିଅ ଭାମିକାକୁ ଦେଇଛନ୍ତି କୋହଲି, ଯିଏ କଠିନ ସମୟରେ ବି ମୋ ସାଥିରେ ଛିଡ଼ା ହୋଇଥିଲେ। ଆଉ ବ୍ରେକ୍ରୁ ଆସିବା ପରେ ମୋର ବଡ଼ ଇନିଂସ ଖେଳିବାକୁ ଆତ୍ମବିଶ୍ୱାସ ବଢ଼ିଥିଲା। ଟିମ୍ ମ୍ୟାନେଜମେଣ୍ଟର ମଧ୍ୟ ବହୁତ ସହଯୋଗ ମିଳିଛି। ଏହି ସମୟ ମଧ୍ୟରେ ବହୁତ ଭଲ କ୍ରିକେଟ ଖେଳିବାକୁ ଚେଷ୍ଟା କରିଛି, କିନ୍ତୁ ଆଶ୍ଚର୍ଯ୍ୟ ହୋଇଛି ଯେ ମୋର ଅର୍ଦ୍ଧଶତକକୁ ମଧ୍ୟ ବିଫଳତା ବୋଲି ଗଣାଯାଉଥିଲା। ତେଣୁ କ୍ରିକେଟ ପ୍ରେମୀ ମୋଠାରୁ କ'ଣ ଚାହୁଁଥିଲେ ତାହା ମୁଁ ବୁଝିପାରିଥିଲି। ଆଉ ଭଗବାନଙ୍କ କୃପାରୁ ଏକ ବଡ଼ ଇନିଂସ ଖେଳିବାରେ ସଫଳ ହୋଇଥିଲି ବୋଲି କହିଛନ୍ତି Virat Kohli. Bureau report, Kanak news.